ପଖାଳ ଦିବସ ଆଜି ବିଶ୍ୱ ପଖାଳ ଦିବସ। ଆଜି ଦିବସରେ ସ୍ୱୟଂ ଜଗନ୍ନାଥଙ୍କ ପାଖେ ପଖାଳ ଭୋଗ ହୁଏ। ଆଜି ଦିବସରେ ସ୍ୱୟଂ ଲିଙ୍ଗରାଜଙ୍କ ପାଖେ ପଖାଳ ଭୋଗ ହୁଏ। ଏବଂ ଆମର ପରମ୍ପରା ହେଉଛି ଆଜି ଗୋଟେ ବନ୍ଧୁ ମିଳନ। ଆଜି ବନ୍ଧୁ ମିଳନ କରିଥିଲୁ। ପଖାଳ ସାଥିରେ ଶାଗ ଭଜା, ଛତୁ ଭଜା, ଭେଣ୍ଡି ଭଜା, ଜହ୍ନି ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଚୁନା ମାଛ ଭଜା, ଚୁଙ୍ଗୁଡ଼ି ଭଜା, ବଡ଼ି ଚୁରା, ବଡ଼ ମାଛ ଭଜା, ସଜନା ଛୁଇଁ ଭଜା, ଆମ୍ବ ଚଟଣି ସବୁ ହେଇଥାଏ। ସେଇଆ ହେଇଛି, ସେଇଆ ଚାଲିଛି। ଲୋକ ଆସିକିରି ଏ ପାଗରେ ମଧ୍ୟ ସବୁ ଭାଇମାନଙ୍କୁ ଯାହାକୁ ନିମନ୍ତ୍ରଣ ହେଇଥିଲା ସବୁ ଆସିକି ଗଲେଣି। ମୁଁ ଅତ୍ୟନ୍ତ ଖୁସି। ଆପଣ ମିଡ଼ିଆ ବି ସମସ୍ତେ ଆସିକି ଗଲେଣି। ମୁଁ ଅତ୍ୟନ୍ତ ଖୁସି। ଇଲେକ୍ସନ୍ ତ ନିଶ୍ଚୟ ହେବ। ମୋର ଦୁଇ ପୁଅ ଠିଆ ହେଉଛନ୍ତି, ଗୋଟେ ଠିଆ ହେଉଛି ନିମାପଡ଼ାରୁ, ଗୋଟେ ଠିଆ ହେଉଛି ଜଟଣୀରୁ। ଉଭୟ ଯେମିତି ଜିତିବେ ଖୁବ୍ ଭଲ ଭାବେ ଆମେ ଲାଗି ପଡ଼ିଛୁ। ଧନ୍ୟବାଦ। ଏଇ
ଭାଉଜ, କଣ କହିବେ, ଭାଇକି କେତେ ଭଲ ପାଆନ୍ତି?
ଭାଇ ମୋତେ, ମୁଁ ତୁମ ଆଗରେ ଇମାଜିନ୍ କରିପାରିବିନି ଯାଇନୁ ଯେ ଭାଇ ମୋତେ କେତେ ଭଲ ପାଆନ୍ତି। ଭାଇ ମୋତେ ବହୁତ ଭଲ ପାଆନ୍ତି। ସେ ପସନ୍ଦ କରନ୍ତି ଗାଉଁଲି ଝିଅ, କିନ୍ତୁ ମୁଁ ମୋ ଶ୍ୱଶୁର ମୋତେ ଗାଉଁଲି ଝିଅ ହିସାବରେ ଆଣିଥିଲେ। ସେ କହିଲେ, ଗୋଟେ ଥର ଗଲେ ଦେଖିବାକୁ, କହିଲେ, ବାପା ମୁଁ କ'ଣ ଦେଖିବି, ତମେ ଠିକ୍ କରିଛ ମାନେ ମୁଁ ସେଇଠି ବାହା ହେବି।
ରାଜନୀତିରେ ଆସିଲା ପୂର୍ବରୁ ଯେମିତି ଥିଲେ ସେମିତି ନା ଆସିଲା ପରେ ଚେଞ୍ଜ ହେଇଛନ୍ତି?
ରାଜନୀତିରୁ ସେ ନଥିଲା ବେଳେ ବି ସେ ଲୋକଙ୍କର କାମ କରନ୍ତି। ଜଟଣୀରୁ ଭୁବନେଶ୍ୱର ପଳେଇ ଆସିବେ, କାମ ସାରିବେ, 2-3 ଦିନ ଏଠି ରହି କାମ କରିବେ ଲୋକଙ୍କର, ତାପରେ ପୁଣି ଘରକୁ ଯିବେ। ଟ୍ରେନ୍ ତାଙ୍କ ପାଇଁ ଖୋଲା, ଟିକଟ ନାହିଁ, ଯାଇଲୁ ସେତେ ବସିକିରି ଘରକୁ ଓହ୍ଲେଇବେ। ଘରେ ଯାଇ ଘରେ ତ ସ୍ତ୍ରୀ ଅଛି, ଟିକେ ଯେତେବେଳେ ହେଲେ ତା ସହିତ ମିଶିବାକୁ ଇଚ୍ଛା ଯାଇନ।
ରାଜନୀତି ଟେନସନରେ ଆପଣଙ୍କୁ ରାଗରୁଗା?
ନାହିଁ, ରାଗାରାଗି ତାଙ୍କର ନାହିଁ, ନାହିଁ, ବହୁତ ସିମ୍ପୁଲ। ତାଙ୍କୁ ତ ଦେଖୁଛ ଯାହା ସେ ସେଇଆ। ଆଉ ବହୁତ ଭୋଜି ଭାତ କରିବାକୁ ତାଙ୍କର ଇଚ୍ଛା। ମୁଁ କହି ସବୁବେଳେ ଏତେ ଲୋକ ଡାକୁଛ ଖାଇବାକୁ, ଆଲୋ ଭଗବାନ ଦଉଛନ୍ତି, ଲୋକ ଖାଇବେ, ମୁଁ ସେଥିରେ ବହୁତ ଆନନ୍ଦ।
ସିଦ୍ଧାର୍ଥ ମନନ୍ତ ଦୁଇ ପୁଅ, ତାଙ୍କ ବିଷୟରେ କଣ କହିବେ?
ସିଦ୍ଧାର୍ଥ, ମୁଁ ସିଦ୍ଧାର୍ଥକୁ କହିଛି, ମନ୍ମଥକୁ କହିଛି ଯାଇନ ଯେ ଯଦି ଆରେ ପୁଅ ରାଜନୀତିରେ ତ ଠିଆ ହେବ, କିନ୍ତୁ ଯଦି ବାପା ଭଳିଆ ହେଇପାରିବ, ବାପା ଭଳିଆ ନାଁ ରଖିପାରିବ, ତାହେଲେ ଠିଆ ହୁଅ, ନହେଲେ ନାଇଁ ଓହରି ଯାଅ ଯାଇନ। କିନ୍ତୁ ସେମାନେ ମୋତେ ମୋ ପିଠିରେ ହାତ ବାଡ଼େଇକିରି କହିଛନ୍ତି, ଆମେ ନ ହେଇପାରିବୁ ସୁର ରାଉତରାୟ ଭଳି, କିନ୍ତୁ ଚେଷ୍ଟା କରିବ, ଅଖିଳେଶ ଚେଷ୍ଟା କରିବ, ଯାଇନ ଚେଷ୍ଟା କରିବ।
ଭାଇ, କୁହନ୍ତୁ ଟିକେ କଣ ଆପଣଙ୍କ ବଡ଼ ପୁଅ ନା?
ବଡ଼ ପୁଅ ସିଦ୍ଧାର୍ଥ। ଯାହା ହଉ, ଆଜି ବଢ଼ିଆ ଦିନ। ଭାଇ ଅଛି, ମୁଁ ଅଛି, ବୋଉ ଅଛି, ଖାଲି ଭଉଣୀମାନେ ଟିକେ ନାହାନ୍ତି। ସିଏ ବି ଆସିଥିଲେ ଆହୁରି ଭଲ ହେଇଥାନ୍ତା। କିନ୍ତୁ ବାପାଙ୍କର ଯେତେ ସୈନ୍ୟ ଷ୍ଟାଫ୍ ତ ମୁଁ କୁହେନି, ବାପାଙ୍କର ସୈନ୍ୟ ସବୁ ଆସିଛନ୍ତି। ବାପାଙ୍କର ମାନେ ମେନ୍ ରୋଷେଇଆ ମଧୁ ସାଧୁ ଯେଉଁ ମଲ୍ଲିଫୁଲିଆ ରୋଷେଇଆ ଆସିଛନ୍ତି। 18 ପ୍ରକାର ଜିନିଷ ତିଆରି ହେଇଛି ପଖାଳ ସାଙ୍ଗରେ। ଆଉ ଗୋଟେ ହେଲ୍ଦି ଜିନିଷ ଯାହାକୁ କୁହନ୍ତି ୱାର୍ଲଡ଼ରେ, ଯଦି ଏଇ ମେନ୍ୟୁଟା ବୋଧେ healthiest menu in the world. ଏଥିରେ ତେଲ କମ୍, ମସଲା ନାହିଁ, ପଖାଳଟା ଗୋଟେ ଅରୁଆ ହିସାବରେ ଡବଲ ଭଲ, ରିସର୍ଚ୍ଚ କହୁଛି। ହଁ, ତା ଦେହରେ ଯେଉଁ ଇଷ୍ଟ ଅଛି ତାକୁ ସବୁ କାର୍ବୋହାଇଡ୍ରେଟ୍କୁ ସବୁ ଭାଙ୍ଗିଦିଏ, ତାକୁ ଆମ ବଡ଼ି ପାଇଁ ସେଇଟା ଏନର୍ଜି ହେଇଯାଏ, ଫ୍ୟାଟ୍ ନ ହେଇ ଏନର୍ଜି ହେଇଯାଏ। ତ ଏଇ ଜିନିଷ ଖାଇ ଯେମିତି ପେଟକୁ ଭଲ ରଖିବା, ଯେତିକି ପ୍ରକାର ଭଜା ହେଇଛି ଯେ ସେଥିରୁ ଯେତିକି ମିନେରାଲ ମିଳିବ, ତାଠୁ ବୋଧେ ଅଧିକା ମିନେରାଲ ଆଉ କେଉଁ ଏଇ କମ୍ବିନେସନରେ ମିଳିବନି। ବାକି ରହିଲା ପଖାଳ ଦିବସ, ଆମ ଓଡ଼ିଶାର ଗୋଟେ ସ୍ୱାଭିମାନର ଦିବସ, ଓଡ଼ିଆଙ୍କର ଗୋଟେ ଇଏ କିମ୍ବଦନ୍ତୀ। ଆମେମାନେ ସବୁ କେମିତି ମିଶି ଏକାଠି ରହିବା ତାର ଗୋଟେ ଇଏ ଭାଇଚାରାର ଗୋଟେ କିମ୍ବଦନ୍ତୀ। ଆଜି କେମିତି ବିଜେଡ଼ି, ବିଜେପି, କଂଗ୍ରେସ ନ ହେଇ ଆଜି କେମିତି ଆମେ ଓଡ଼ିଆ ହେବା, ସେଇଟାର ଗୋଟେ ଦିନ ଆଜି। ସମସ୍ତେ ଓଡ଼ିଆ ହେଇ ଭାଇଚାରାଟାକୁ ବଢ଼େଇବା। ଆଉ ଏଇ ଯେଉଁ ଆସିଛନ୍ତି ଆମକୁ ରାଜ କରିବାକୁ କର୍ଡ଼ ରାଇସ୍ ବାଲା ସାଉଥରୁ। କର୍ଡ଼ ରାଇସ୍ ଭରସେସ୍ ପଖାଳର ଯୁଦ୍ଧ ଚାଲିଛି ଆମ ଓଡ଼ିଶାରେ। ଆମେ ପଖାଳ ଖାଇ ଆମ ଯୁଦ୍ଧଟାକୁ କେମିତି ଆଗକୁ ବଢ଼େଇବା, ସେଥିପାଇଁ ଲାଗିଯାଉ ମୋ ଓଡ଼ିଆ ଭାଇ, ମୋ ଓଡ଼ିଆ ଭଉଣୀ। ରାଜନୀତି ବିଷୟରେ ତ ବହୁତ ଜିନିଷ କହିବା। ଏ ଯେଉଁ ଟଙ୍କିକିଆ ଚାଉଳ ପାଉନାହାନ୍ତି ଆମ ଓଡ଼ିଆବାସୀ, ସେଥିରେ ପଖାଳ ହୋଇପାରୁନି। ବିଚାରା ବିଚାରା ସେ ଯେଉଁ ତାକୁ ପଖାଳ କଲେ ସେ ନାଳୁଆ ନାଳୁଆ ହେଇଯାଉଛି, ଗେଟା ହେଇଯାଉଛି। ଲୋକ ସେ ଟଙ୍କିକିଆ ଚାଉଳକୁ ବିକି 20 ଟଙ୍କାରେ, 35 ଟଙ୍କାରେ ଉଷୁନା ଚାଉଳ କିଣୁଛନ୍ତି। ଏଇଆ ହେଲା ବାସ୍ତବିକ ଗ୍ରାଉଣ୍ଡରେ। ଖାଲି ଭୁଆଁ ବୁଲଉଛନ୍ତି, ଆମକୁ ଠକୁଛନ୍ତି। କଂଗ୍ରେସ କରିଥିଲା ୱାର୍କ ଫର୍ ଫୁଡ଼୍, ଇଏ କ'ଣ କଲେ? ୱାର୍କ ଫର୍ ଭୋଟ୍ କରିଦେଲେ ତାକୁ। ସେଇ ଏ ଯେଉଁ ଆକ୍ଟ ତିଆରି ହେଇଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟରେ, ତୁମେ କାମ କରିବ, 100 ଦିନର ମିନିମମ୍ କାମ ମିଳିବ, ତୁମ ଝାଳ ଏଗେନଷ୍ଟରେ ତୁମକୁ ଖାଇବା ମିଳିବ। ଇଏ କ'ଣ କଲେ? ଫ୍ରି କରିଦେଲେ ଖାଇବାଟାକୁ। ତ ଇଏ କ'ଣ ହେଲା ଏଇଠୁ? ହଁ, ମାନେ ଫୁଡ଼୍ ଫର୍ ଭୋଟ୍ ହେଇଗଲା, ଫୁଡ଼୍ ଫର୍ ୱାର୍କ ନ ହେଇ। ତ ଜାଣ, ଏଇ ଜିନିଷଟା ଲୋକ ଚିହ୍ନ। ଆଉ ଏଇ ଯେଉଁ ଦେଉଛନ୍ତି ଟଙ୍କିକିଆ ଚାଉଳ, ଇଏ ଆମରି ଚାଉଳ ନେଇକି ଆମକୁ ବୁଲେଇ ଦେଉଛନ୍ତି ଭୁଆଁ। ଆମରି ତେଲ, ମାନେ ତେଲ ମାଛରେ, ତେଲରେ ମାଛ ଭାଜିକି ଆମକୁ ଖୁଆଉଛନ୍ତି, ସେ ବି ଆମରି ମାଛ। ମାନେ ଏତେ ବୋକା ଆମେ? ଶିଖ ଆଜି। ଏ କର୍ଡ଼ ରାଇସ୍, ଏ ଯେଉଁ ବର୍ଗର ପିଜା ବାଲାଙ୍କୁ, ଏ ଧନୀ ଲୋକଙ୍କୁ ଏଠୁ ବାହାର କର। ଆମ ଓଡ଼ିଶା ହାତକୁ କେମିତି ଜିନିଷ ଆସିବ ତା ପାଇଁ ସଂଘର୍ଷ କର। ଏଇ ପାଇକମାନେ ବି ପଖାଳ ଖାଉଥିଲେ, ଆମେ ବି ପଖାଳ ଖାଉଛୁ। ଏଇଆ ହେଲା ଆଜିକା ରାଜନୀତି। ଆଉ ସେତେବେଳେ ବି କଳିଙ୍ଗ ଯୁଦ୍ଧ ହେଇଥିଲା, ଏବେ ବି କଳିଙ୍ଗ ଯୁଦ୍ଧ।